OSSSରେ ହେବାକୁ ଥିବା ଏକ୍ଜାମ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଅପଡ଼େଟ୍ ଆସିଛି, ଯାହାକି OSSS ସାଇଟ୍ରେ ଏକ କ୍ୟାଲେଣ୍ଡରରେ ଶୋ କରୁଛି, ଯାହାକି ଅକ୍ଟୋବର ମାସ କ୍ୟାଲେଣ୍ଡରରେ ଆମେ ଦେଖିବାକୁ ଯିବା କେଉଁ ତାରିଖରେ କେଉଁ ପଦବୀ ଆପ୍ଲାଏ କରାଯିବ ଏବଂ କେଉଁ ତାରିଖରେ କେଉଁ ପଦବୀ ପାଇଁ ପରୀକ୍ଷା ହେବ। ଆପଣମାନଙ୍କ ପାଇଁ ମିଳିତ ଏକ୍ଜାମ୍ ଗୁଡ଼ିକ ଆପଣମାନଙ୍କ ପାଇଁ କେଉଁ ସମୟରେ ଆପ୍ଲାଏ କରାଯିବ ଏବଂ କେଉଁ ତାରିଖରେ ଶେଷ ହେବ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଓକେ, ଦେଖନ୍ତୁ, ଏଥିରେ RI, ARI, ଅମିନ, SFS, okay, ଏଇଭଳି ଆପଣମାନଙ୍କ ପାଇଁ ହେବାକୁ ଥିବା ମିଳିତ ଏକ୍ଜାମ୍ ଗୁଡ଼ିକର ଅପଡ଼େଟ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାକି ଆପଣମାନେ ସୂଚନା ପ୍ରାପ୍ତ କରିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କଲେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବେ ଏବଂ ଅପଡ଼େଟ୍ ଜାଣିବାକୁ ପାଇବେ। ଧନ୍ୟବାଦ। ଦେଖିବା ଅପଡ଼େଟ୍ଟି କ'ଣ ଅଛି। ଆପଣମାନେ ମଧ୍ୟ ନିଜ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ସାହାଯ୍ୟରେ ଆପଣମାନେ ମଧ୍ୟ ନୋଟିସ୍ଟି ଜାଣିପାରିବେ। ଚାଲନ୍ତୁ ଦେଖିବା କିପରି ଆପଣମାନେ ନୋଟିସ୍ଟି ଜାଣିବେ, କେଉଁ ଦିନ କେଉଁ ପରୀକ୍ଷା ରହିଛି ଏବଂ କେଉଁ ଦିନ ଆପ୍ଲାଏ ହେବ। ଓକେ, ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରି ସେଥିରେ ଆପଣ ଟାଇପ୍ କରିବେ OSSSC। OSSSC type କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି OSSSର ଅଫିସିଆଲ ସାଇଟ୍। ଦେଖନ୍ତୁ, ଏଠାରେ ଏକ ଓଲ୍ଡ କୋଶ୍ଚିନ୍ ପାଇପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ଆପଣମାନେ ଏଠାରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ OSSSର ସାଇଟ୍ଟି ଓପନ୍ ହୋଇଯିବ। ଓକେ, ଯାହାକି ଆପଣମାନଙ୍କ ସାମ୍ନାରେ ଶୋ କରିବ। ଆପଣମାନେ ଏଠରୁ ଦେଖିପାରିବେ ଏବଂ ଏକ ଆପଣମାନେ ମୋବାଇଲକୁ ଡେସ୍କଟପ୍ ସାଇଟ୍ କରି ରଖିବେ। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିଥିବ, ଯାହାକି ଆପଣ ସେକେଣ୍ଡ ଥାର୍ଡ଼ରେ ଥିବା ରିକ୍ରୁଟମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଓକେ, ରିକ୍ରୁଟମେଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ପ୍ରଥମେ ଆପଣମାନେ ଦେଖିପାରିବେ ଏଠାରେ ଶୋ କରୁଛି କ'ଣ ନା ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଓକେ, ଆଉ ଆପଣମାନଙ୍କ ପାଇଁ ଓଲ୍ଡ କୋଶ୍ଚିନ୍, ଆପଣ ଚାହିଁଲେ ଓଲ୍ଡ କୋଶ୍ଚିନ୍ ଏଠାରେ ଦେଖିପାରିବେ। ଓକେ, ଆପଣ ଓଲ୍ଡ କୋଶ୍ଚିନ୍ଟି ଦେଖିପାରିବେ। ଓକେ, ଆଡ଼ଭର୍ଟାଇଜ୍ ମଧ୍ୟ ଦେଖିପାରିବେ। ଆମେ ଦେଖିବା ଏବେ କ୍ୟାଲେଣ୍ଡରରେ କ'ଣ ଅପଡ଼େଟ୍ ଆସିଛି। ଦେଖନ୍ତୁ, କ୍ୟାଲେଣ୍ଡର ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ 2023ର କ୍ୟାଲେଣ୍ଡର ଓପନ୍ ହୋଇଯିବ, ଯାହାକି OSSSର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଦ୍ୱାରା ଯାହା ଆପଣମାନଙ୍କ ପାଇଁ ଅଛି। ଦେଖନ୍ତୁ, ହେବାକୁ ଥିବା ପରୀକ୍ଷା ଗୁଡ଼ିକ ଆପଣଙ୍କ ସାମ୍ନାରେ ଓପନ୍ ହୋଇଛି, ଯାହାକି ଆପଣମାନଙ୍କ ପାଇଁ ଲ୍ୟାବୋରେଟୋରୀ ଟେକ୍ନିସିଆନର ଅଛି 15ରୁ। ଓକେ, 9/15ରୁ ଆରମ୍ଭ ହୋଇଥାନ୍ତା, ଆପଣଙ୍କର ପୋଷ୍ଟପୋଣ୍ଡ କରାଯାଇଛି। ଓକେ, ଆପଣମାନଙ୍କର ଆଉ ଯେଉଁ ରହିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଯାହାକି ଆପଣମାନଙ୍କ ପାଇଁ ଯେଉଁ RI ରହିଛି 562ଟି ପୋଷ୍ଟ ଏବଂ ARI ଯାହାକି 839ଟି ପୋଷ୍ଟ, ଅମିନ 686ଟି ପୋଷ୍ଟ। ଓକେ, ଏଇଭଳି ଆପଣମାନଙ୍କ ପାଇଁ ପୋଷ୍ଟ ଗୁଡ଼ିକ ଯେଉଁ ରହିଥିଲା, ସେପ୍ଟେମ୍ବର ମାସରେ ବାହାରିବାକୁ ଥିଲା, ତାହା ପୋଷ୍ଟପୋଣ୍ଡ କରାଯାଇ ଅକ୍ଟୋବର ମାସରେ ବାହାରିବାର ନିଷ୍ପତ୍ତି ନିଆଯାଇଛି, ଯାହାକି ଏଇ ମାସର ବଡ଼ ଅପଡ଼େଟ୍ଟି ରହିଛି। ଆପଣମାନେ ଏଥିରେ ଚେକ୍ କରିପାରିବେ। ଆପଣ ଡିଟେଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଆପଣମାନେ ଏଥିରୁ କିଛି ସୂଚନା ପ୍ରାପ୍ତ କରିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ ଆପଣମାନଙ୍କର ପାଠପଢ଼ା ସହିତ ଜଡ଼ିତ ଅଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।